ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ଚାରି ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଧ୍ୱଂସ। ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ବାଗଲପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଗ୍ରାମର ସୁର ସ୍ୱାଇଁ ଓ ଗୋପାଳ ସ୍ୱାଇଁଙ୍କ ଚାରି ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଯଥା ଘର ଓ ଜମିର ପଟ୍ଟା, ବିଭିନ୍ନ ଆବଶ୍ୟକୀୟ କାଗଜପତ୍ର, ସାଇକେଲ, ଆସବାବପତ୍ର, ଗଚ୍ଛିତ ଥିବା 10 ବସ୍ତା ଚାଉଳ ସାଙ୍ଗକୁ 30,000 ନଗଦ ଟଙ୍କା ପୋଡ଼ି ଯାଇଥିବା ବିପନ୍ନ ପରିବାର ପକ୍ଷରୁ ପ୍ରକାଶ। ଗ୍ରାମବାସୀଙ୍କ ସହଯୋଗ ଓ ଖବର ପାଇ ଖଲିକୋଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.